ମୋ ନାଁ ସରଳା ଦାସ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ବ୍ଲକ ଖରାଖାଇ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ସାର୍, ମୁଁ ଛୋଟବେଳୁ ତୃତୀୟ ଶ୍ରେଣୀ ଯେତେବେଳେ ହେଇଥିଲି, ମୋ ଜେଜେ ମୋତେ କୁହନ୍ତି, ମା ତୁ ସବୁବେଳେ ଗୀତା ପଢ଼। ମୁଁ ତ ଶ୍ଲୋକ ଶିଖିନଥିଲି। ମୁଁ କହିବି, ଜେଜେ ମୁଁ ତ ସତରେ ଶ୍ଲୋକ ଆସିବନି, ମୁଁ କ'ଣ କରିବି? କହିଲେ ତୁ ଓଡ଼ିଆରେ ପଢ଼। ମୁଁ 2-3 ଥର ପଢ଼ିଲି। ଛୋଟ ଛୁଆଙ୍କ ମନ, ମୁଁ କ'ଣ କଲି, ଆଉ ଗୀତା ପଢ଼ିଲିନି। ଯେ ନ ପଢ଼ିଲି, ରାତିରେ ସ୍ୱପ୍ନ ଦେଖୁଛି 3 ଜଣ ଭାଇ ଭଉଣୀ ଆସିକି ଗୋଟେ ବଡ଼ ଯଜ୍ଞ ହେଉଛି, ସେ ଗୀତାଟାକୁ ନେଇକି ତା ଭିତରେ ପକାଇ ଦେଉଛନ୍ତି। ମୁଁ ସେଠି ହାଉଳି ଖାଇକି ଉଠିନି, ବୋଉଲୋ ତୁ ଲାଇଟ୍ ମାରିନି। କହିଲା କ'ଣ ହେଇଛି? ମାନେ ବୋଉ ଏମିତି ଆଉ ମୋ ଗୀତାକୁ ନେଇକି ଯଜ୍ଞରେ ପୋଡ଼ି ଦେଉଛି। ବୋଉ ଲାଇଟ୍ ମାରିଲା, ମୁଁ ଦୂରରୁ ଥାଇ ଦେଖିନି ମୋ ଗୀତା ଠିକ୍ ଅଛି। ସାର୍, ସେଇଦିନ ଠାରୁ ଏ ପର୍ଯ୍ୟନ୍ତ କେଉଁଦିନ ମୋ ଗୀତା ପଢ଼ା ଦିନେ ବି ବନ୍ଦ ହେଇନି। କିନ୍ତୁ ଏଇ ଆଗ ବର୍ଷ ଅନୁଭୂତି ସାର୍ ମୁଁ କହୁଛି, ଏଇଟା ଆମର ବହୁତ ବଡ଼ ଅନୁଭୂତି। 2025 ମସିହା ମୋ ସ୍ୱାମୀ କହିଲେ ଚାଲନ୍ତୁ ରଥଯାତ୍ରାରେ ଜଗନ୍ନାଥଙ୍କୁ ଟିକେ ଆମେ ଦେଖିବା। କିନ୍ତୁ ମୋତେ କହିଲେ ହଁ ଯିବା। ସେଠୁ ମୁଁ ବହୁତ ଆଶା ବାନ୍ଧି ବସିଥାଏ, କିନ୍ତୁ ମୋତେ କହିଲେ କି ନା ଆଉ ଟାଇମ୍ ହେବନି, ବାହୁଡ଼ାକୁ ଯିବା। ବାହୁଡ଼ା ଗଲା, ବାହୁଡ଼ାରେ ଶ୍ୱଶୁରଙ୍କ ଶ୍ରାଦ୍ଧ ବୋଲି କହିଲେ ଆଜି ଆମେ ଯିବାନି, ଆଉ ଯିବା କେବେ କୁହନି, ସୁନାବେଶ ଦିନ ଯିବା। ବାହୁଡ଼ା ପରଦିନ ସୁନାବେଶ। ମୁଁ ଜିଦି ଧରିଲି, ସେ ଦୋକାନ ପଳେଇଲେ, ଆଉ ରହିଲେନି। କ'ଣ ଜଗନ୍ନାଥଙ୍କୁ ରାତିରେ ମୁଁ ସ୍ୱପ୍ନ ଦେଖିଲି, ମୋ ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ, ତାକୁ ଧରିକି ସାର୍ ରାତି ଗୋଟେ ଭିତରେ ମୁଁ ନା ଦିନ ଗୋଟେରେ ବାହାରିଲି, ରାତି 8ଟାରେ ଆସି ମୁଁ ପୁରୀରେ ପହଞ୍ଚିଲି। ଏଠି ଆରାମସେ ଠାକୁରଙ୍କୁ ଦର୍ଶନ କଲି, ରାତି 12ଟାରେ ରାତିରେ ରହିଲି, ସକାଳୁ ଗଲି। ସାର୍ ସବୁ କିଣାକିଣି ସରିଲା ପରେ ମାତ୍ର ମୋ ପାଖରେ 200 ଟଙ୍କା ଅଛି। ୟାକୁ ଫୋନ୍ କଲି, ଇଏ ଯେମିତି ଶୁଣିଲେ କି ମୁଁ ପୁରୀ ପଳେଇ ଆସି ରାଗିଗଲେ, ଏକୁଟିଆ ଗୋଟେ ଛୁଆକୁ ନେଇକି ଭଦ୍ରକ ଡିଷ୍ଟ୍ରିକ୍ଟରୁ ପୁରୀ କମ୍ ବାଟ, ତୁମେ କେମିତି ଗଲ, ତୁମେ କେମିତି ଆସୁ ଆସୁ ଜଗା ବୁଝିବ। ମୁଁ ସେଠି କହିଲି, ଜଗା କ'ଣ ତୋ ପାଖକୁ ଆସିଥିଲି, ମୁଁ ଆଉ ଘରକୁ ଫେରି ପାରିବିନି? ଏ 200 ଟଙ୍କାରେ କ'ଣ ମୁଁ ସତରେ ଫେରି ପାଇବି? କିନ୍ତୁ ଭଗବାନଙ୍କର ଅପାର କରୁଣାରୁ ଯାଇକି ଟ୍ରେନ୍ ଟିକେଟ୍ କଲାବେଳକୁ ମାତ୍ର 90 ଟଙ୍କା, ଆରାମସେ ଆମ ମା ଝିଅ ଯାଇକି ଟ୍ରେନ୍ ଯାଇକି ଭଦ୍ରକରେ ପହଞ୍ଚିଗଲୁ। ତାପରେ ମୁଁ ସେଇଦିନ ଭାବିଛି ଜଗନ୍ନାଥଙ୍କର ବହୁତ କରୁଣା ଅଛି। ଆଉ ଗୋଟେ ସାର୍ ମେଡ଼ିକାଲ କେସ୍, ମୋ ସ୍ୱାମୀଙ୍କର ଝାଡ଼ା ବାନ୍ତି ହେଉଥାଏ, ହେଲା ଭିତରେ ତାଙ୍କୁ ଯାଜପୁର ନେଇଗଲୁ। ମୋ ଦେଢ଼ଶୁର ଆଉ ମୁଁ ନେଇଗଲୁ। 3 ଦିନ ପୁରା ଏକଦମ ଦେହ ଭଲ ହେଲାନି। ତାପରେ ଯାହା ହଉ ଆସ୍ତେ ଆସ୍ତେ ଭଲ ହେଲା। ତାପରେ ଡକ୍ଟର ଦେଖିକି ଅଲ୍ଟ୍ରାସାଉଣ୍ଡ କଲେ, ପେଟରେ ଗୋଟେ ଗୁଲି ହେଇଛି। କହିଲେ ୟାକୁ ଶୀଘ୍ର ଅପରେସନ୍ କରେଇ ଦିଅନ୍ତୁ, ବେଶୀ ଦିନ ଯଦି ରଖିବେ ଆଉ ଆପଣଙ୍କ ପାଇଁ ବହୁତ ଖରାପ। ସେଠୁ ମୁଁ କହିଲି ତାହେଲେ କ'ଣ କରିବୁ? ମୋ ଭାଇକି ଜଣେଇଲି। ଭାଇ କହିଲେ ତୁ ଗୋଟେ କାମ କର, କଟକ ନେ ନା ଏମ୍ସ ନେଇକି ପଳା। ଆମେ ଏମ୍ସ ଗଲୁ। ଏମ୍ସ ଗଲା ପରେ ଡକ୍ଟର କହିଲେ କି ହଁ ଅପରେସନ୍ ହେବ। ଆଉ ମୁଁ ସାର୍ ଆଜି ହେବ? କହିଲେ ନା ନା, ଆଉ 6 ଦିନ ଭିତରେ ଆପଣ ଠିକ୍ଠାକ୍ କରିପାରିବେ? ମୁଁ କହିଲି ହଁ କରିପାରିବି। ସେ ଗୋଟେ ଦିନ ଭିତରେ ମୋ ସ୍ୱାମୀଙ୍କର ସବୁ ଟେଷ୍ଟ କରେଇଲି, ସବୁ କଲା ପରେ ରିପୋର୍ଟ ସବୁ ଠିକ୍ଠାକ୍ ଆସିଲା। 6 ଦିନ ପରେ ଯାଇକି ଅପରେସନ୍ ହେବ ବୋଲି ଆମେ ଯାଇକି ସାର୍ ପହଞ୍ଚିଲୁ। ଡକ୍ଟର କହିଲେ ଅପରେସନ୍ ହେବ। ସେଠୁ ବଡ଼ ଭାଇ କହିଲେ ଆଉ ଆମେ ତୁମ ସହିତ ଯିବୁ ନା? ମୋ ସ୍ୱାମୀ କହିଲେ ନା ଭାଇ, ଆମେ 2 ଜଣ ଯାଉଛୁ, ଆଉ ଯଦି ପ୍ରୋବ୍ଲେମ୍ ହୁଏ ଝିଲିକି କହିମି ସେ ଫୋନ୍ କରିବ, ଆଉ ତୁମେ କିଏ ଯାଇକି ପହଞ୍ଚିବ। ଆଉ ସେଠୁ ସାର୍ ସବୁ ଠିକ୍ଠାକ୍ କରିକି ଯାଇକି ପହଞ୍ଚିଛୁ। ଅପରେସନ୍ ଘରଟା ଟିକେ ସାମ୍ନାରେ ଜଷ୍ଟ ବସୁଛୁ, ଆଉ 2 ମିନିଟ୍ ଭିତରେ ସେ ଯାଇଥାନ୍ତେ କେଉଁଠିକି ଅପରେସନ୍ ବେଡ଼୍କୁ। ଯିଏ ଅପରେସନ୍ କରନ୍ତି ସେ ଡକ୍ଟର ମୋ ସ୍ୱାମୀଙ୍କୁ ନେଇଗଲେ, ନେଇକି ଏପଟ ସାଇଡ଼୍ରେ ରୁମ୍ ଅଛି, ସେ ରୁମ୍ରେ ତାଙ୍କୁ ଶୋଇଦେଲେ। ଶୋଇଦେଇ କ'ଣ ପେଟ ଚିପି ଚାପି ପକେଇକି ନେଇ ଆସିକି କହିଲେ ମା ତୁମ ସ୍ୱାମୀ ଅପରେସନ୍ ହେବନି। ମୁଁ ଡରିଗଲି, ମୁଁ କ'ଣ ମିଛରେ ନା କ'ଣ, ଏମିତି କାହିଁ କହୁଛନ୍ତି? ଏଇ ଡକ୍ଟର କହିଲେ କି ଫରେନ୍ ଡକ୍ଟର ଆସି ଟେଷ୍ଟ ଦେଲେ କି ଅପରେସନ୍ ହେବ, ଏଇ ଡକ୍ଟର କହୁଛନ୍ତି କ'ଣ ମିଛରେ? ମୁଁ କହିଲି ନା ସାର୍, ମୁଁ ତ ଅପରେସନ୍ କରିବି, ଆଉ ଆପଣ ଯେତେ ମନା କଲେ କ'ଣ ହେବ? କହିଲେ ନା ନା ଅପରେସନ୍ ହେବନି। ସେଠୁ ମୋତେ ନେଲେ, ମୋ ହାତକୁ ଧରିକି ନେଇ ଆରାମସେ ବସେଇଲେ, ପାଣି ପିଇବାକୁ ଦେଲେ। ସେ ହିନ୍ଦୀରେ କହିଲେ ଦେଖନ୍ତୁ ମା, ସେ ଯେଉଁ ଅପରେସନ୍ କଥା ଆପଣ କହୁଛନ୍ତି ସେ ଜଷ୍ଟ ଟିକି ଜିନିଷଟେ, ସୋରିଷଠୁ ଛୋଟ, ସେ ଯଦି ବର୍ତ୍ତମାନ କଟା ହେବ କେଉଁ ନାଡ଼ ଫାଡ଼ରେ ବାଜିଯିବ, ଭଲ ଲୋକଟା ଖରାପ ହେଇଯିବ। କିନ୍ତୁ ତୁମେ କ'ଣ କର, ଏଇ ଜିନିଷଟା ଥାଉ, ଯେତେବେଳେ ବଡ଼ ହେବ ତାପରେ ମୁଁ ନିଜେ ଅପରେସନ୍ ମା କରିଦେବି। ସେଇଠୁ ମୁଁ ଜଗନ୍ନାଥ ଉପରେ ବିଶ୍ୱାସ କଲି। ପ୍ରଭୁ ସେତେବେଳେ ଡାକିଲି, ପ୍ରଭୁ ମୁଁ ତ କେବେ କାହାର ଅସୁବିଧାରେ ପକେଇନି, ମୋ ଛୋଟବେଳୁ କେବେ ବି କାହାକୁ ଅସୁବିଧାରେ ପକେଇନି, ତୋତେ ମୋ ଜେଜେ ଥିଲାବେଳେ ମୁଁ ତୃତୀୟ ଶ୍ରେଣୀ ତୋତେ ମୁଁ ଡାକିଛି, ଆଉ ଏମିତି କଲୁ ନା ମୋ ସ୍ୱାମୀ ଏଇଖିଣା ଅପରେସନ୍ ହେବେ। ମନେ ମନେ ବହୁତ କାନ୍ଦିଛି, ମା ମଙ୍ଗଳାକୁ ଡାକିଛି, ଜଗନ୍ନାଥକୁ ଡାକିଛି। କିନ୍ତୁ ସେଇଠୁ ମୁଁ ଜାଣିଲି ପ୍ରକୃତରେ ଭଗବାନ ଅଛନ୍ତି, ଯାହାକି ଅପରେସନ୍ ବେଡ଼୍ ପାଖରୁ ମୋ ସ୍ୱାମୀ ଫେରି ଆସିଲେ ସାର୍। ସେଇଦିନଠାରୁ ଜଗନ୍ନାଥଙ୍କୁ ଏତେ ଅତୁଟ ବିଶ୍ୱାସ, ଆଉ ମୁଁ ଶପଥ ନେଇଛି ପ୍ରତିବର୍ଷ ଆସିବି। ଆଉ ଜଗନ୍ନାଥ ରଥଯାତ୍ରା ଆସିଲା ଭିଡ଼ ହେଉଛି, ସେଥିପାଇଁ ଏବେ ଆସିକି ଆମେ ସାର୍ 4 ଦିନ ହେଲା ଆସିଲୁ। କାଲି ଦିନରେ ଦର୍ଶନ କଲୁ, ଟିକେ ଭିଡ଼ ହେଲା ବୋଲି। ରାତିରେ ସାର୍ କାଲି ମୁଁ 3 ବାର ଦର୍ଶନ କରିଛି, ରାତି 12ଟା 2ଟା ଭିତରେ ପୁରା ଶାନ୍ତିରେ ଦର୍ଶନ କରିଛି। ଆଉ ଏତିକି ମୁଁ କହିବି, ଜୟ ଜଗନ୍ନାଥ ଟିଭି ଖୋଲିକି ସୀତାରାମ ବାପା ବୟସରେ ହେବେ ଆଉ ନମିତା ମା ଏତେ ଭଲ କରୁଛନ୍ତି ଆମ ପାଇଁ, ଯାହାକି ବର୍ଷ ବର୍ଷ ତପସ୍ୟା କରି ପୁରୀ ଆସିପାରୁନଥିଲୁ। ରାତି ପାଇଲେ ସ୍ୱୟଂ ଜଗନ୍ନାଥଙ୍କୁ ଦେଖୁଛୁ, ତାଙ୍କ ନୀତିକାନ୍ତି ଆଳତି ଦେଖିଲା ପରେ ଆମ ଜୀବନ ଧନ୍ୟ ହେଇଯାଇଛି। ସେଥିପାଇଁ ମୁଁ କହିବି ସବୁ ଭକ୍ତ ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଜଗନ୍ନାଥଙ୍କର ବିଶ୍ୱାସ ରଖନ୍ତୁ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ନମିତା ମା ସବୁ ଭଜନ ଗାଇଛନ୍ତି ଏଥିରେ, ଆପଣ ବି ନିତ୍ୟ ଆକୁ ପାଠ କରିବେ ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।